Hello guys, Jay Jagannath. Welcome back to my new vlog. ତ ସାଙ୍ଗମାନେ, ଆଜି ହେଉଛି ପୋଢ଼ୁଆଁ ଅଷ୍ଟମୀ। ତ ମୁଁ ଏଇ ସାର୍ଟଟା ନେଇକି ଆସିଥିଲି। ଏଇ ଗୋଟେ ସାର୍ଟ ମାନେ 700 ଟଙ୍କା ମୋତେ ପଡ଼ିଗଲା, କାହିଁକିନା ବହୁତ ଲୋକ ଥିଲେ। ତାପରେ ସେ ଡିସକାଉଣ୍ଟ କଲେନି, ଅଳ୍ପ ଟିକେ ଡିସକାଉଣ୍ଟ କରିଦେଲେ। ଆଉ ତ ଏବେ ଯାଉଛି ଅଫିସ୍। ଅଫିସ୍ ତ ଛୁଟି ନାହିଁ। ଛୁଟି ଥିଲେ ହେଲେ କୁଆଡ଼େ ଟିକେ ଯାଇଥାନ୍ତି, ଛୁଟି ତ ନାହିଁ। ଏଠିକା ଇଏ ହେଲା ଚିକୁନା, ଇଏ ବି ପୋଢ଼ୁଆଁ ହେଇଛି। ତୋର ଏଇ ଡ୍ରେସ୍ ହେଇଛି, ଏଇ ଡ୍ରେସ୍ ପ୍ୟାଣ୍ଟ ହେଇଛି ଏଠି ତୋର ନା କ'ଣ କହୁଛୁ? ଏଇ ପ୍ୟାଣ୍ଟ ସାର୍ଟ ହେଇଛି ତାର, ଏଇ ପ୍ୟାଣ୍ଟ ସାର୍ଟ ହେଇଛି। ମୋର ତ ଏଇ ସାର୍ଟଟା, ପ୍ୟାଣ୍ଟଟା ଆଣିନି। ପ୍ୟାଣ୍ଟଟା ପଛରେ ଯାଇକି ଆଣିବା। ଆଉ ଏବେ ଚାଲନ୍ତୁ ପୁଣି ଯିବା ଅଫିସ୍। ଆଜି ନେଇକି ଯିବା ବୁଲେଟ୍, କାହିଁକି ନା ବାବା ନେଇକି ଯିବେ, ସ୍କୁଟିଟା ନେଇକି ଯିବେ, ସେଥିପାଇଁ ମୁଁ ନେଇକି ଯିବି ବୁଲେଟ୍। ନହେଲେ ମୋତେ ବୁଲେଟ୍ ମାନେ ଟ୍ରାଫିକ୍ ଫାଫିକ୍ ଜାଗାରେ, ସିଟି ଭିତରେ ମୋତେ ଚଲେଇବାକୁ ଇଚ୍ଛା ହୁଏନି। ଟିକେ କୋଲ୍ଡ ଷ୍ଟାର୍ଟ ଟିକେ କରିଦେବା ଫାଷ୍ଟ। Cold start. ଗାଡ଼ିକି ଶୀତ ଦିନ ଯେତେବେଳେ ବି ଆପଣ ମାନେ ଷ୍ଟାର୍ଟ କରୁଛନ୍ତି, ଫାଷ୍ଟ ଏମିତି ଟିକେ ଷ୍ଟାର୍ଟ କରିକି ରଖିବେ 1-2 ମିନିଟ୍, ସେ RPM ଟିକେ କମିବା ଯାଏ। କାହିଁକି ନା ଗାଡ଼ିଟା ଶୀତ ଦିନ ଥଣ୍ଡା ରହିଲେ ଇଞ୍ଜିନ୍ ଅଏଲ୍ଟା ବସିକି ଥାଏ। ଯଦି ଆପଣ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିକି ସେଇଟା ଚଲେଇବେ, ଟିକେ ପ୍ରେସର୍ ପଡ଼ିବ। ସେଥିପାଇଁ ଟିକେ ଷ୍ଟାର୍ଟ କରି ରଖିଲେ ଇଞ୍ଜିନ୍ ଅଏଲ୍ଟା ମାନେ ଚାଲିଲା ପରେ, ଟିକେ ସମୟ ଷ୍ଟାର୍ଟ ହେଇସାରିଲା ପରେ, ଇଞ୍ଜିନ୍ ଅଏଲ୍ ଟିକେ ସମୟ ରନିଂ ହେଲା ପରେ, ତାପରେ ଆପଣ ନେଇକି ଯିବେ। ଦେଖନ୍ତୁ, ଫାଷ୍ଟ ଟିକେ କେମିତି RPM high ହେଇଥିଲା, ଏବେ ଟିକେ କମିଲା, ଟିକେ ଲୋ ହେଲା ନା ନାଇଁ? ସାଉଣ୍ଡ ଟିକେ ଜଣାପଡ଼ୁଛି ନା ନାଇଁ? ଫାଷ୍ଟ ସର୍ଭିସିଂ ହେଇଗଲାଣି, ବୁକିଂ ବି କରିଦେଇଛି। ଚାଲନ୍ତୁ ଡାଇରେକ୍ଟ ଯିବା ଅଫିସ୍, ଡାଇରେକ୍ଟ ଯାଇକି ଦେଖା ହେବା। ଅଲରାଇଟ୍ ଗାଇସ୍, ଏବେ ଆସିକି ଅଫିସରେ ପହଞ୍ଚିଗଲି। କେତେ 5 ମିନିଟ୍ ଖଣ୍ଡେ ଲାଗିଲା। ଏବେ ଚାଲନ୍ତୁ ଯିବା ଅଫିସ୍ ଭିତରକୁ, ଦେଖିବା ସାର୍ କ'ଣ କରୁଛନ୍ତି। ଜଲ୍ଦି ଜଲ୍ଦି ସିଷ୍ଟମ୍ ଅନ୍ କରିଦେବା। ଲାଇଟ୍ ଜଳିଲା? ହଁ, ସିଷ୍ଟମ୍ ଅନ୍ କରିଦେବା। ଏବେ ବସିକି କାମ କରିବା। ଏବେ ଆଉ କିଛି ନାହିଁ, କାମ କରିସାରିଲା ପରେ ଦେଖା ହେବା। ତ ସାଙ୍ଗମାନେ, ଏବେ ବାହାରିଗଲୁ ବୁଲିବା ପାଇଁ ଅଫିସରୁ ବନ୍ଦ କରିକି। ଅଫିସ ଅଧାରୁ କାହାକୁ କିଛି ନ କହିକି ଚାଲିଲୁ ଆମେ ବୁଲିବା ପାଇଁ। ତ ଆପଣ ଆଗକୁ ଦେଖନ୍ତୁ, ଆମେ କୋଉଠି ଯାଉଛୁ, କୁଆଡ଼େ ବୁଲିବା ପାଇଁ ଯାଉଛୁ, ଦେଖନ୍ତୁ। ମାନେ ସାର୍ ଏତେ କାଉଳିଆ, ମାନେ ହେଲମେଟକୁ ଭିତରେ ରଖିଦେଇ ପୁଣି ତାଲା ଫାଲା ସବୁ ପକେଇ ସାରିଲେଣି। ହେଲମେଟ ଥୁଆ ହେଇଛି ଏଠି, ସାର୍ ମାନେ ସେ ଗେଟ୍, ବାହାର ଗେଟ୍, ଦୁଇଟା ଗେଟ୍ ତାଲା ପକେଇକି ଆସିକି କହନ୍ତି, ହେଲମେଟ କୁଆଡ଼େ ଗଲା? କ'ଣ କହିବି ସାର୍, ଏତେ ମାନେ ତରତର। ତ ଗାଇସ୍, ଚାଲନ୍ତୁ ଏବେ ଯିବା, ଯାଇକି କୋଉଠି ଯାଉଛୁ ମୁଁ ଦେଖାଉଛି। ତ ସାଙ୍ଗମାନେ, ଏବେ ଆସିକି ରହିଛୁ ଗୋଟେ ଜାଗାରେ ଖାଇବା ପାଇଁ ସାରଙ୍କର ମୋର। ଏଇଟା ହେଉଛି ଭାଇଙ୍କର ଦୋକାନ, କ'ଣ ଆନା ଟିଫିନ୍ ସେଣ୍ଟର। ଏଇଠି ମୁଁ ଆଗରୁ ଯେତେବେଳେ ଏଇଠି BMC ମଲ୍ରେ ଜବ୍ କରିଥିଲି, ସେଇଠି ମୁଁ ଖାଏ। ଏଇଠି ଭାଇଙ୍କର ପୁରା ବଢ଼ିଆ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ରେ ବଢ଼ିଆ ପୁରା ଟେଷ୍ଟି ଟେଷ୍ଟି ଖାଇବା। ମୋତେ ଦେଇଦିଅ ପୁରୀ, କଟଲେଟ୍ ଆଉ କାକେରା। ସାର୍ ତମର? ସାରଙ୍କର ପୁରୀ, ଇଟଲି। ଦୁଇ ତିନି ପ୍ରକାର ଚଟଣି ପକେଇବା। ରେଡ଼ି। ମୁଁ ତ ଆଗରୁ ଟେଷ୍ଟ କରିଛି, ପୁରା ବଢ଼ିଆ ଲାଗେ। ସାର୍ ଏବେ ଟେଷ୍ଟ କରିବେ, ସାର୍ ଟେଷ୍ଟ କରିକି କହିବେ କେମିତି ଲାଗୁଛି। ବଢ଼ିଆ ଲାଗୁଛି। ଖାଇନ ଏଇଠୁ କେବେ ଆଗରୁ? ସାର୍ ତ ଯାଜପୁରରେ ରୁହନ୍ତି, ସାର୍ କେମିତି ଖାଇବେ ଏଇଠୁ? ଯାଉଥିଲୁ, ମୁଁ ସାର୍ ବି କିଛି ଖାଇନଥିଲେ କି ମୁଁ ବି କିଛି ଖାଇନଥିଲି, ସେଥିପାଇଁ ନେଇ ଆଇଲୁ। ମୁଁ କହିଲି ଖାଇଦେଇକି ଯିବା। ଆଉ ସାର୍ ଟିକେ ହେଲ୍ଦି ଜିନିଷ ଖାଆନ୍ତି, ଇଟଲି, ଆଉ ମୁଁ ଟିକେ ଖାଉଛି ତେଲ ଜିନିଷ। ଆଉ ଚାଲନ୍ତୁ ଖାଇଦେବା, ଖାଇସାରିଲା ପରେ ଦେଖା ହେବା। ଓହୋ, ଖାଇକି ପଳେଇ ଆଇଲୁ। ସାର୍ ପାଉନାହାନ୍ତି, ବାଟ ପାଉନାହାନ୍ତି।
ତମେ ତ ଜାଣିପାରୁନ କୋଉଟା ତମେ ଯାଇ ଏଆଡ଼ିକୁ ନା ସିଆଡ଼କୁ।
ଚାଲନ୍ତୁ ଏବେ ଯାଇକି ସେ ଜାଗାରେ ପହଞ୍ଚିବା। ସାର୍ ଆମର କନଫ୍ୟୁଜନ୍ ହେଇଗଲେଣି। ଯାଇକି ସେ ଜାଗାରେ ପହଞ୍ଚିବା, ତାପରେ ଯାହା କଥା। ତ ସାଙ୍ଗମାନେ, ଆସିଥିଲୁ ସେ ଯେଉଁ ସିକ୍ରେଟ୍ ଜାଗା, ଦେଖନ୍ତୁ, ରିଏଲମିର ସର୍ଭିସ ସେଣ୍ଟର।
कैसे कैसे भाई?
कैसे ପୋପଟ ବନାଏ आपको? କେମିତି ବକରା ବନେଇଲି କହିଲେ? ଅଫିସ ଛୁଟି କରିକି ଆମେ ଯିବୁ ବୁଲିବା ପାଇଁ, ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ? ସାର୍ଙ୍କର ଆକ୍ଚୁଆଲି ଗୋଟେ ଫୋନ୍ଟା ଟିକେ କ'ଣ ଖରାପ ହେଇଯାଇଥିଲା, ସେଇଟା ଆସିଥିଲୁ। କିନ୍ତୁ ଇଏ କି ସର୍ଭିସ ସେଣ୍ଟର ହେଇଛି, ଡିସପ୍ଲେ ହିଁ ଆଭେଲେବୁଲ୍ ନାହିଁ। କୁହନ୍ତି ସେ ମଡ଼େଲ୍ ବନ୍ଦ ହେଇଗଲାଣି, ତା ଡିସପ୍ଲେ ନାହିଁ, ବାହାରେ ହିଁ ପକେଇବାକୁ ପଡ଼ିବ। ଆଉ କ'ଣ କରିବୁ? ଚାଲ ପୁଣି ଯାଇ ବାହାରିବା। ଆଉ ଅଲରାଇଟ୍ ଗାଇସ୍, ଏବେ ଫାଇନାଲି ଆସିକି ପୁଣି ଅଫିସରେ ପହଞ୍ଚିଲୁ।
କାମ ତ ହେଲାନି, ବେକାରଟାରେ ଖାଲି ଯାଇକି ଆସିଲୁ ନା ସାର୍?
କାମଟା ହେଲାନି ଆଉ ସେଟା ମିଳୁନି ଆଉ।
ମିଳୁନାହିଁ ଆଉ। ଛାଡ଼, ପୁଣି ଏବେ ଯିବା। ସାର୍ କ'ଣ କହିଲେ, କଲ୍ ଫଲ୍ କରିବେ, ଯେଉଁ ସର୍ଭିସ୍ ସେଣ୍ଟରରେ କଲ୍ ଫଲ୍ କରିବେ। ତାପରେ ଯେଉଁଠି ଯଦି ଆଭେଲେବୁଲ୍ ଥିବ ଯିବୁ, ନହେଲେ ଲାଷ୍ଟକୁ ଫାଇନାଲ୍ ଯିବୁ ବାପୁଜୀ ନଗର। ବାପୁଜୀ ନଗର ଯାଇକି ବାହାରୁ ହିଁ ପକେଇବାକୁ ପଡ଼ିବ। ବାହାରେ ପକେଇଲେ କିଛି ନାହିଁ, ଏତିକି ହେଲା ଓରିଜିନାଲ୍ ଜିନିଷ ମିଳିବନି ଆଉ, ଓରିଜିନାଲ୍ କେବଳ କେୟାରରେ ମିଳିବ। ତ ଗାଇସ୍, ବସିକି କାମ କରୁଥିଲୁ, ତାପରେ ଲଞ୍ଚ ବ୍ରେକ୍ ହେଇଗଲା। ଆଜି ଖାଇବାକୁ ଗଲେନି, ଇଚ୍ଛା ହେଲାନି ଖାଇବାକୁ, ଖାଇବାକୁ ଯାଇନି। ଏବେ ଯାଉଛି ଟିକେ ଶୋଇବି। ଅଫିସରେ ହିଁ ଆମେ ମାନେ ବେଡ଼ରୁମ୍ କରିଦେଇଛୁ, ଦେଖନ୍ତୁ। ଏଇଟା ହେଉଛି ଆମ ଛୋଟିଆ ବେଡ଼ରୁମ୍ ସ୍ୱଳ୍ପ। ତାପରେ ପଡ଼ୁଛି ଯେଉଁ ପେଟିଟା, ଏଇଠି ସତ୍ୟ ସାର୍ ତିଆରି କରିଛନ୍ତି। ସାର୍ ଏଇଠି ଶୁଅନ୍ତି। ଏପଟେ ଲାଇଟ୍ ଏତେ ମାନେ ଏଭଳିଆ ଅଫିସ୍ କେଉଁଠି ଆଉ ମିଳିବ ଆପଣଙ୍କୁ? ଏବେ ଯାଉଛି, ମୁଁ ଯାଉଛି ଟିକେ ଶୋଇବି। ଅଲରାଇଟ୍ ଗାଇସ୍, ଶୋଇଥିଲି, ତାପରେ କ'ଣ, ତାପରେ ଉଠିକି ଟିକେ କାମ କଲି, ଅଳ୍ପ ଟିକେ କାମ। ଲାଇଟ୍ ଟିକେ ବନ୍ଦ କରିଦେଇଛି ମାରିଦେବା। ଏବେ ଯାଉଛି ଘରକୁ। ମାନେ ବୋଉ ତ ନଥିଲା ଘରେ, ଏବେ ବାପା ବି ନାହାନ୍ତି, ବାପା ବି ଯାଇନାହାନ୍ତି କଟକ। ଆପଣଙ୍କୁ ଏ ଦୁଇଟା ଲାଇଟ୍ର ମୋର ଫଙ୍କସନ୍ ଦେଖେଇନା, ଏ ଦୁଇଟା ଲାଇଟ୍ର, ଏ ଲାଇଟ୍ର ଯଦି ଫଙ୍କସନ୍ ଦେଖିବା ପାଇଁ ଚାହୁଁଛନ୍ତି କମେଣ୍ଟ କରନ୍ତୁ। କମେଣ୍ଟ କଲେ ତା ଉପରେ ଗୋଟେ ଭିଡ଼ିଓ କରିବେ। ଲାଇଟ୍ର ରାତିରେ ଫଙ୍କସନ୍, ଲାଇଟ୍ର ଥ୍ରୋ କେମିତି କ'ଣ ସବୁ, ସେସବୁ ଆଉ ଗୋଟେ ପ୍ରପର୍ ଡିଟେଲ୍ ଭିଡ଼ିଓ କରିବି। ଆଉ ଟିକେ ଗାଡ଼ିରେ ମୋଡ଼ିଫିକେସନ୍ କରିବାର ଅଛି, ସେ ମୋଡ଼ିଫିକେସନ୍ଟା କରିସାରିଲା ପରେ କରିବି। ଗାଡ଼ି କୋଲ୍ଡ ଷ୍ଟାର୍ଟ ବି ସରିଲାଣି, ନର୍ମାଲ୍ ହେଇଗଲାଣି RPM। ଏବେ ଚାଲନ୍ତୁ ଯିବା ଘରକୁ। ତ ସାଙ୍ଗମାନେ, ଏବେ ଆସିକି ଘରେ ପହଞ୍ଚିଗଲି। ଏ ଦେଖନ୍ତୁ, ଇଏ ଶୋଇଛି ଏଇଠି। ଇଏ ଆଜି ରାତିରେ ଏଇଠି ଶୋଇବ। ଆଗକୁ ସେ ଝରକା ପାଖରେ, ଏ ଝରକା ପାଖରେ ଶୋଇବ, ଭୂତ ଖାଇବ ତାକୁ। କାହିଁକି ତୁ ଏଇଠି ଶୋଇବ? ବାପା ହେରିକା କେହି ନାହାନ୍ତି, ଏଇଠି ଶୋଇବୁ। ଏ ଦେଖନ୍ତୁ, ଏ କାଳି ମୋତେ କହୁଛି କଳା ବଲିଆ ଲାଇଟ୍ ପକେଇ ଦେଇଛି। ନିଜେ ତ କାଳି, ମତେ କହୁଛି। ମୁଁ ଗୋରା ନା କଳା କହିଲେ? ଇଏ କାଳି ନା ଗୋରି? କାଳି। ଏମିତି ଆମର ଭାଇ ଭଉଣୀ ଭିତରେ ଏମିତି ମଜାମସ୍ତି ଆମର ଏମିତି ଚାଲେ। ତ ଗାଇସ୍ ଦେଖନ୍ତୁ, ହେଇଛି ଭାତ, ଡାଲି, ଅଣ୍ଡା ତରକାରୀ। ସକାଳେ ମାନେ ଖରାବେଳେ ଖାଇନଥିଲି, ମିସ୍ କରିଦେଇଥିଲି, ଏବେ ଖାଇଦେବା। ଅଲରାଇଟ୍ ଗାଇସ୍, ଏବେ ଖାଇକି ପୁରା ପଳେଇ ଆସିଲି ଆରାମରେ, ପୁରା ଶାନ୍ତିରେ। ଏବେ ଆଉ କିଛି ନାହିଁ, ଶୋଇବି ସିଧା ଡାଇରେକ୍ଟ ଘୋଡ଼ି ହେଇକି ଫୋନ୍ ଟିକେ ଦେଖିବି, ନିଦ ଲାଗିଲେ ତାପରେ ଶୋଇପଡ଼ିବି। ଇଏ ଆଜି ଏଇଠି ଶୋଇବ, ଏଇଠି ଝରକା ପଟେ ଭୂତ ଆସିବ, ଆକୁ ଏଇଠି ଖାଇବ। ତ ଗାଇସ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର ଯାହା କରିବା କଥା ସବୁ କରିଦିଅ। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ। ଦେଖା ହେବା କାଲି ନୂଆ ଏକ ଭିଡ଼ିଓରେ।